କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଦନ୍ତାରି ସର୍ବପାପଘ୍ନୌ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 15 ତାରିଖ 2020 ମସିହା, ଧନୁ ଏକ ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ମଙ୍ଗଳବାର। ଆଜି ହେଉଛି ଧନୁ ସଂକ୍ରାନ୍ତି ଏବଂ ମୂଳା ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଆଜିଠାରୁ ଜଗନ୍ନାଥ ମନ୍ଦିରରେ ବା ଓଡ଼ିଶାରେ ପୁରପଲ୍ଲୀରେ ସମସ୍ତ ମନ୍ଦିରରେ ପହିଲି ଭୋଗ ଆରମ୍ଭ ହୁଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଭଗବାନଙ୍କ ପାଖରେ ଖେଚେଡ଼ି ଭୋଗ ଲାଗେ ଏବଂ ତାହା ପହିଲି ଭୋଗ ନାମରେ ପ୍ରସିଦ୍ଧ ଅଟେ। ଆଜିର ଶୁଭ ସମୟ ବା ଅମୃତ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 57 ମିନିଟ୍ ଠାରୁ 10 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 39 ମିନିଟ୍ ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 36 ମିନିଟ୍ ଠାରୁ 8 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 4 ମିନିଟ୍ ଠାରୁ 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 15 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଯେକୌଣସି କାମରେ ପାରଙ୍ଗମତା ହାସଲ କରିଥାନ୍ତି, ସମୃଦ୍ଧିଶାଳୀ ହେଇଥାନ୍ତି, ବିବେକବାନ ହେଇଥାନ୍ତି ଏବଂ ପାଠପଢ଼ା ବ୍ୟତିରେକ ଅନ୍ୟ କେତେ ଗୁଡ଼ିଏ ବିଦ୍ୟାରେ ମଧ୍ୟ ପାରଙ୍ଗମତା ହାସଲ କରିପାରିଥାନ୍ତି ଏବଂ ପରବୁଦ୍ଧିରେ ପରିଚାଳିତ ହୁଅନ୍ତି ନାହିଁ, ନିଜସ୍ୱ ବୁଦ୍ଧିରେ ପରିଚାଳିତ ହୋଇ ଶେଷରେ ଉନ୍ନତିର ଶିଖର ଦେଶରେ ପହଞ୍ଚିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ବାହାରକୁ ଯାଉଛନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। ଯଦି କିଛି ଆସିଲା ବାଧାବିଘ୍ନ, ତାକୁ ବିଚାର ସହିତ ବା ସ୍ଥିର ମସ୍ତିଷ୍କରେ ତାକୁ ହ୍ୟାଣ୍ଡେଲ କରିଦେଇପାରିବେ ଏବଂ ଯଦି କିଛି ଝଗଡ଼ା ହେଇଛି, ଯଦି କିଛି କେସ୍ ବାସ ରହିଛି, ତାକୁ ମଧ୍ୟ ନିର୍ବିଘ୍ନରେ ପାର କରିଯାଇପାରିବେ ବା ଜିତାପଟ କରିଦେଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି ବା କିଛି ନିଲାମ ନେଇଛନ୍ତି, ଲିଜ୍ ନେଇଛନ୍ତି ଜମି ବା ପାହାଡ଼ ପର୍ବତ ଇତ୍ୟାଦି ବା କିଛି ଖଣି ଲିଜ୍ ନେଇଛନ୍ତି, ତାହେଲେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ମାନ ପ୍ରଶଂସା ପାଇବା ସହିତ ଅର୍ଥ ରୋଜଗାର ମଧ୍ୟ କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ବା କିଛି ସୋସିଆଲ ସର୍ଭିସ କରିଛନ୍ତି, ପୋଲିସ ବିଭାଗରେ ବା ସୁରକ୍ଷା ବାହିନୀରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ ବା କିଛି ସାହାଯ୍ୟ କରି ପରର ଉପକାର କରିବା ପାଇଁ ଆପଣ ନିଜେ ବଳିଦାନ ମଧ୍ୟ ହେଇଯାଇପାରନ୍ତି ବା ପରକୁ ସାହାଯ୍ୟ କରିବା ପାଇଁ ନିଜେ ସମସ୍ତ କଷ୍ଟ ମଧ୍ୟ ସ୍ୱୀକାର କରିଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ଉପାସନା କରନ୍ତୁ, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚ ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଅତୀବ କଲ୍ୟାଣକାରକ ହେଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ବାଟରେ ଯାଉଛନ୍ତି, କିଛି ଝଗଡ଼ା ଲାଗିଯାଇପାରେ। ଆପଣ ଯଦି କାହାକୁ ସାଙ୍ଗରେ ବସେଇ ଯାଉଛନ୍ତି, ତାହେଲେ ନିଜେ ଗାଡ଼ି ଚାଳନା କରନ୍ତୁ ନାହିଁ, ନଚେତ ଆକ୍ସିଡେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ଜିନିଷ ଚୋରି ହେଇଯାଇପାରେ, କିଏ ଜବରଦସ୍ତ ଛଡ଼େଇ ନେଇଯାଇପାରେ, ଗାଳିମନ୍ଦ କରିଦେଇପାରେ, ଆପଣଙ୍କ ଉପରେ ଆକ୍ରମଣ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ରହିବ। ଆପଣ କିଛି କାମ କରୁଛନ୍ତି, ଧରା ପଡ଼ିଯାଇପାରିବେ, କୁତ୍ସିତ କାମ କରୁଛନ୍ତି, ଜେଲ ଜୋରିମାନା ହେଇଯାଇପାରିବ, ନିନ୍ଦା ଅପବାଦ ରହିପାରିବ ଏବଂ ପରକୁ ଠକିବା ନ୍ୟାୟରେ ଆପଣ କିଛି ନିନ୍ଦିତ ହେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଲେଖକ ଅଟନ୍ତି, ଏଜୁକେସନ୍ ବିଭାଗରେ ଚାକିରି କରିଛନ୍ତି ବା କିଛି ଜୁଡ଼ିସିଆଲ ବିଭାଗରେ ଚାକିରି କରିଛନ୍ତି, ଓକିଲ ଅଟନ୍ତି ବା ଡାକ୍ତର ଅଟନ୍ତି, ଆପଣଙ୍କର କିଛି ମନୋବୃତ୍ତି ଖରାପ ଯୋଗୁଁ ଆପଣ ବ୍ଲେମ୍ ହେଇଯାଇପାରନ୍ତି ବା ଆପଣ କିଛି କାମ କରୁଛନ୍ତି, ସେଥିରେ ନିନ୍ଦା ଅପବାଦ ରହିଛି। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଶ୍ରୀ ସୂକ୍ତମ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, ଆପଣ କିଛି ପ୍ରମୋସନ ହେଇଯାଇପାରିବ। ଯଦି କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି, ଗାଈ ହେଉ, କୁକୁଡ଼ା ହେଉ, କିଛି ହେଉ ଫାର୍ମ କରିଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ଅର୍ଥ ଆଗମନର ସୂଚନା ରହିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଘର ଭିତରେ ସୁସମ୍ପର୍କ ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ସେଗୁଡ଼ାକ ମୀମାଂସା ହେଇଯାଇପାରିବ ଏବଂ ପିଲାମାନେ ଉତ୍ତମ ପାଠ ପଢ଼ିପାରିବେ, ପାଠପଢ଼ାରେ ମନ ଦେଇପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ ନିଜକୁ କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଘର ଭିତରେ ଯଦି ବୈବାହିକ ସମସ୍ୟା କିଛି ରହିଛି, ତାହା ମଧ୍ୟ ଦୂରୀଭୂତ ହେବ। କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ଉନ୍ନତି କରିଯାଇପାରିବେ ଏବଂ ଆପଣଙ୍କର ପେଣ୍ଡିଂ କେସ୍ କିଛି ଫାଇନାଲ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆହୁରି ମଧ୍ୟ ଉନ୍ନତି କରିଦେଇପାରିବେ। ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ାରେ ମନ ଦେବେ ନାହିଁ, ଖେଳକୁଦରେ ମାତି ଯାଇପାରିବେ, କିଛି ରୋଗିଣା ହେଇଯାଇପାରିବେ, ଥଣ୍ଡା ସର୍ଦ୍ଦି ଇତ୍ୟାଦି ହେଇପାରିବ, ବାପା ମା ମାନଙ୍କୁ ବେଖାତିରି କରିପାରିବେ ଏବଂ ଯଦି କିଛି ଅର୍ଥ ଦେଖିଲେ ମିଛ କହି ସେ ଅର୍ଥକୁ ନେଇ ସାଙ୍ଗସାଥିମାନଙ୍କ ସହିତ ଖର୍ଚ୍ଚାନ୍ତ ହେଇଯିବାର ସମ୍ଭାବନା ରହିଛି, ସତର୍କ ରହିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଯଦି କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି, ତାହା ଲିଙ୍ଗରିଂ ହେଇଯାଇପାରିବ। 5 ଟଙ୍କା ଜାଗାରେ ଅଧିକା 50 ଟଙ୍କା ଖର୍ଚ୍ଚ ହେଇଯାଇପାରିବ। କିଛି ବିଜନେସ୍ କରୁଛନ୍ତି, ତାହେଲେ ଦେଖିକି ବିଜନେସ୍ କରିବେ, ଆପଣଙ୍କୁ କେହି ଠକି ଦେଇପାରିବେ ବା ଆପଣଙ୍କୁ କେହି ହଡ଼ପ କରି ନେଇଯାଇପାରିବେ, ଆପଣଙ୍କୁ କେହି ମିଛ କହି ଧୋକାଧାରି ଦେବ କରିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଜିନିଷ ଚୋରି ହେଇଯାଇପାରିବ, କୌଣସି ଯନ୍ତ୍ରାଂଶ ଘରେ ଖରାପ ହେଇଯାଇପାରିବ, ଅଳଙ୍କାର ବା ଟଙ୍କା ପଇସା କିଏ ଘର ଭିତରୁ ଚୋରି କରି ନେଇଯାଇପାରିବ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ ଏବଂ ଆପଣଙ୍କର ସନ୍ଦେହ ଦୃଷ୍ଟିରେ ବା ସନ୍ଦେହ କରି କଳିକଜିଆ ଲଗେଇ ପାରିବେ ବା ଘର ଭିତରେ ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ କିଛି କ୍ଷୀର ବେଲପତ୍ର ଲାଇ କରନ୍ତୁ, ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ, ବିଭିନ୍ନ ମହଲରୁ ଅର୍ଥ ଲାଭ ହେଇଯାଇପାରିବ, ଦୀର୍ଘ ଦିନର ବକେୟା ଅର୍ଥକୁ ଆପଣ ପ୍ରାପ୍ତି କରିପାରିବେ ଏବଂ ପିଲାମାନେ ପାଠ ପଢ଼ାରେ ମନ ଦେଇପାରିବେ, ନାଚ ଗୀତ ଇତ୍ୟାଦିରେ କିଛି କର୍ତ୍ତୃତ୍ୱ ଦେଖାଇ ପାରିବେ। ପାଠପଢ଼ା ବ୍ୟତିରେକ ଏକ୍ସଟ୍ରା କରିକୁଲାରରେ ପିଲାମାନେ ମଧ୍ୟ ଉନ୍ନତି କରିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ଚାକିରି କରିଛନ୍ତି, ଯଥେଷ୍ଟ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବେ, ସହପାଠୀମାନେ ବା ସହଯୋଗୀମାନେ ବା ସହବନ୍ଧୁମାନେ ଆପଣଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। କର୍ମକ୍ଷେତ୍ରରେ ପ୍ରମୋସନ ଯୋଗ ରହିଯାଇଛି, କାହାକୁ ସାହାଯ୍ୟ କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭ୍ରମଣ ଯୋଗ ଅଛି, ଭ୍ରମଣ ମଧ୍ୟ କରିପାରିବେ ଏବଂ ପର ଉପକାର ମଧ୍ୟ କରିପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ। ବିଲ୍ଡର୍ସ ଅଟନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ମଧ୍ୟ ଉନ୍ନତି କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଯଦି କିଛି ସରକାରଙ୍କ ଉପରେ ବକେୟା ଅର୍ଥ ପଡ଼ି ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଆଜିକା ଦିନରେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଲସ୍ ହେଇଯାଇପାରିବ। ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ଆପଣ ଶୁଣି ଯାଇପାରିବେ। ଆପଣଙ୍କର ଆର୍ଥିକ ଲସ୍ ହେଇଯାଇପାରିବ, ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ନର୍ଭ ଜନିତ କିଛି ପ୍ରୋବ୍ଲେମ୍ ରହିବ ଏବଂ ଆପଣ ଯନ୍ତ୍ରଣା ଜର୍ଜରିତ ହେଇଯିବେ। ମେଡ଼ିକାଲରେ ଆଜି କିଛି ଅର୍ଥ ମଧ୍ୟ ଶ୍ରାଦ୍ଧ କରିପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। ଆପଣଙ୍କ ବିରୁଦ୍ଧରେ କିଏ ଆଲିଗେସନ୍ କରିପାରେ, କି ଆପଣଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର ରଚନା କରିପାରେ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଆପଣଙ୍କର କିଛି ଜିନିଷପତ୍ର ଚୋରେଇ ନେଇପାରନ୍ତି।
ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ସେମାନେ ହଡ଼ପ ମଧ୍ୟ କରି ନେଇଯିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦରିଦ୍ରତା ଦୋଷ ଲାଗିବ। କେହି ଶତ୍ରୁମାନେ ଆପଣଙ୍କର ଜିନିଷ ଚୋରି କରି ନେଇଯାଇପାରନ୍ତି ବା ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କୁ କିଛି ଜିନିଷ ଦେଇ ଠକେଇ ଦେଇପାରନ୍ତି ବା ପୋଲିସରେ ଧରେଇ ଦେଇପାରନ୍ତି ଇତ୍ୟାଦି। ଆପଣଙ୍କର କିଛି ଖରାପ କୁତ୍ସିତ କର୍ମ ରହିବ, ଯାହା ଯୋଗୁଁ ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ସେଥିପାଇଁ ଆପଣ ନାରାୟଣ ସୂକ୍ତଟି ପାଠ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣକାରୀ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କ ଐଶାନ୍ୟ କୋଣରେ ରୋଷେଇ ଘର ଥାଏ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଐଶାନ୍ୟ କୋଣରେ ଆପଣଙ୍କର ରୋଷେଇ ଘର ଅଛି ତାହେଲେ ଘର ଭିତରେ ସଦାବେଳେ କଳହ ଲାଗି ରହିବ, ଧନହାନି ହେବ ଏବଂ ରୁଗ୍ଣଯୁକ୍ତ ହେବେ ସମସ୍ତେ। ଯଦି ଆପଣ ବଦଳେଇବାକୁ ଚାହୁଁଛନ୍ତି, ଐଶାନ୍ୟ କୋଣରେ ରଖନ୍ତୁ ନାହିଁ ରୋଷେଇ ଘର। ଯଦି ରଖିଛନ୍ତି ତାହେଲେ ରୋଷେଇ ଘର ଭିତରେ ଆପଣ କିଛି ନନଭେଜ୍ ଅର୍ଥାତ୍ କିଛି ଆମିଷ ଜିନିଷ ରାନ୍ଧିବେ ନାହିଁ। ସେଇ ରୋଷେଇ ଘରର ଐଶାନ୍ୟ କୋଣରେ ଆପଣ ଗୋଟିଏ ଗଣେଶଙ୍କର ମୂର୍ତ୍ତି ରଖନ୍ତୁ ଏବଂ ଦକ୍ଷିଣ ଦିଗରେ ଆପଣ ଗୋଟିଏ କଳସରେ ସଦାବେଳେ ପାଣି ରଖନ୍ତୁ, ବା ସୁରେଇ ହେଉ ବା ମାଠିଆ ହେଉ, ସଦାବେଳେ ପାଣି ପୂର୍ଣ୍ଣ କରି ରଖନ୍ତୁ। ଦେଖିବେ ଏ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ଆମେ ପ୍ରଥମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁରେ କଳହ ଲାଗିଯାଇପାରିବ, କିଛି ଜମିବାଡ଼ି ସମସ୍ୟା ଦେଖାଯାଇପାରିବ, ବା ଯଦି କାମକୁ ଯାଉଛନ୍ତି ସେଥିରେ ଅନସକ୍ସେସ୍ ହେଇଯାଇପାରିବେ। କିଛି କାମ ଯୋଗୁଁ ହଉ ବା ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିବା ସହିତ କିଛି ନ୍ୟାୟ ନିଶାପ ମଧ୍ୟ ଆପଣଙ୍କର ହେଇଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଲେଟ୍ ହେଇଯାଇପାରିବ, ନେଗ୍ଲେକ୍ଟ ହେଇଯାଇପାରିବ ବା ନ ହେଇ ବି ପାରେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପିଲାମାନେ ପାଠ ପଢ଼ୁଛନ୍ତି, ତାକୁ ବି ପାଠ ନ ପଢ଼ିପାରନ୍ତି ବା ମନ ଭିତରେ କିଛି କୁତ୍ସିତ ଚିନ୍ତାଧାରା ଆସିପାରିବ। ପିଲାମାନେ ପାଠ ପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥି ହୁଅନ୍ତୁ ବା କିଛି ଟିଭି ଦେଖିବା ଇତ୍ୟାଦି, ମୋବାଇଲ ହେଉ, କିଛି କର୍ମରେ ନିଯୁକ୍ତି ରହିବେ ସିନା ପାଠ ମଧ୍ୟ ପଢ଼ିବେ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସାମ୍ବାଦିକତା କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି, ଆଜିକା ଦିନରେ ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ଶୁଣିପାରନ୍ତି ବା କିଛି କର୍ମରେ ଲିପ୍ତ ରହୁଥିବା ବେଳେ ଆପଣ ଧରା ପଡ଼ିଯାଇପାରନ୍ତି। ଜନମାନସରେ ଆପଣ ଘୃଣିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ତୃତୀୟ ଚନ୍ଦ୍ର ଆପଣଙ୍କୁ ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧଯୁକ୍ତ ଫୁଲ ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିର ମାନେ ସାଧାରଣତଃ ବିଚଳିତ ହେଇଯାଇପାରିବେ, କୌଣସି କାର୍ଯ୍ୟକୁ ତରତରିଆ ଯୋଗୁଁ ଭୁଲ କରି ବସିବେ, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ ଏବଂ ଭୟବଶତଃ ହେଉ ବା ଡରରେ ହେଉ ବା ଅତ୍ୟଧିକ ଭାବୁକତା ହେଉ ବା ଅନ୍ୟମନସ୍କତା ଯୋଗୁଁ ଆପଣ ଆଜି କିଛି ଭୁଲ କରି ନିନ୍ଦା ଅପବାଦ ପାଇବା ସହିତ ବ୍ଲେମ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବ। ଆପଣଙ୍କର ସରଳତାର ସୁଯୋଗ ନେଇ କେହି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। କାହା ପାଖରେ ଆପଣ କଥା ଦେଇଛନ୍ତି ସେ ଆପଣଙ୍କୁ ଭୁଲି ଯାଇପାରେ ବା ଆପଣଙ୍କ ସହିତ ଧୋକାଧାରୀ କରିପାରେ, ଆପଣଙ୍କ ଧନହାନି ହେଇଯାଇପାରେ ଏବଂ ନିନ୍ଦା ଅପବାଦ ରହିବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ବାହାରେ ରହିଛନ୍ତି ତାହେଲେ ମଧ୍ୟ ନିନ୍ଦା ଅପବାଦ ରହିବ ବା କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣଙ୍କ କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି ବା ଆପଣଙ୍କର କିଛି ଯାନବାହନ ଚାଲୁଛି, ତାହେଲେ ମଧ୍ୟ ଆପଣଙ୍କୁ ବ୍ଲେମ୍ ହେଇଯାଇପାରିବେ, ନିନ୍ଦା ଅପବାଦ ଦେଖାଯାଇପାରିବ, ସେତେ ସକ୍ସେସ୍ ହେବେ ନାହିଁ। ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ଅଂ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ଧନୁ ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଜିଦ୍ଦି ଗୁଣ ବଢ଼ି ଯାଇପାରିବ। ଯାହା ଚାହିଁବେ ସେଇଆ କରିପାରିବେ, କାହାରିକୁ ମାନିବେ ନାହିଁ, ବେଖାତିରି ମନୋଭାବ ରହିବ ଏବଂ ଶେଷ ପର୍ଯ୍ୟନ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ କିଛି ପଛକୁ ହଟିବେ ନାହିଁ କି ଛାଡ଼ି ମଧ୍ୟ ନପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, କିଛି ପ୍ରମୋସନ୍ ହେଇଯାଇପାରେ, ଯାନବାହନ କ୍ରୟ କରିପାରିବେ, ନୂତନ ଭାବରେ ଗୃହାରମ୍ଭ କରିପାରିବେ ଏବଂ ଘର ଭିତରେ ସମସ୍ତେ ଶାନ୍ତି ଶୃଙ୍ଖଳା ରହିବା ସହିତ ସମସ୍ତଙ୍କ ସହିତ କୋଅପରେସନ୍ ମଧ୍ୟ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ, ଗୃହାରମ୍ଭ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ ବା କିଛି ସାଙ୍ଗସାଥିମାନଙ୍କ ସହିତ ବା ବନ୍ଧୁବାନ୍ଧବଙ୍କ ସହିତ ଡିଲ୍ କରି ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିବାର ଦେଖାଯାଇଥାଏ। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ଉଗ୍ରତାରା ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କିଛି ଭୁଲି ଯାଇପାରିବେ, ଯାହାଫଳରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ଅଫିସ ଯାଉଛନ୍ତି, ଘରେ ଅଛନ୍ତି, କିଏ କ'ଣ କହିଛନ୍ତି ଆପଣ ଭୁଲି ଯାଇପାରିବେ। ଆର୍ଥିକ ସ୍ତରରେ ବ୍ୟୟ ଘଟିବ, ଆପଣଙ୍କୁ କିଏ ଠକି ନେଇଯାଇପାରେ ବା ଆପଣଙ୍କ ସହିତ ଦଲାଲି ହେଇଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ଅନ୍ତର ଘଟିବ। ଆପଣ ରାଜନୀତି କରୁଛନ୍ତି, ବ୍ୟୟ ହେଇଯାଇପାରିବ। ଆପଣ କିଛି କଳକାରଖାନା କରିଛନ୍ତି, ପ୍ରାଇଭେଟ କମ୍ପାନୀ କରିଛନ୍ତି, ସେଥିରେ ବିଶୃଙ୍ଖଳା ଦେଖାଯିବ। ଲେବରମାନେ ଆପଣଙ୍କୁ ଅସହଯୋଗ କରିପାରିବେ, ତାଙ୍କ ଭିତରେ କୋଅପରେସନ୍ ବା ବଣ୍ଡିଂ ଠିକ୍ ରହିବ, ଯାହାଫଳରେ ଆପଣ ହଇରାଣ ହରକତ ହେଲେ ମଧ୍ୟ କିଛି କରି ମଧ୍ୟ ପାରିବେ ନାହିଁ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯାନବାହନ ଚାଲୁଛି, ଲସ୍ ଦେଖାଯିବ। ଆପଣଙ୍କର ଯଦି କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି, ସେଥିରେ ଲସ୍ ହେଇଯାଇପାରିବ। ଆପଣ କିଛି ସାହାଯ୍ୟ କରୁଛନ୍ତି, ସାଙ୍ଗସାଥିମାନଙ୍କ ସହିତ ଜଏଣ୍ଟରେ ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ଦେଖାଯିବ ବା ସେଥିରେ କିଛି ମନାନ୍ତର ଘଟିବ ବା ମତାନ୍ତର ଘଟି ଯାଇପାରିବ। ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଦକ୍ଷିଣ କାଳୀଙ୍କର ମନ୍ତ୍ର କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣ କାଳୀକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାର ହେଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କୌଣସି କ୍ଲିଷ୍ଟ କାର୍ଯ୍ୟ ପଡ଼ି ରହିଛି ତାହା ପୂର୍ଣ୍ଣାଙ୍ଗ କରିପାରିବେ। ବୈବାହିକ ସମସ୍ୟା ଅଛି ଦୂରୀଭୂତ ହେଇଯାଇପାରିବ ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଘରଦ୍ୱାର କ୍ରୟ କରିପାରିବେ ବା ନୂତନ ରୂପେ ରିପେୟାରିଂ କରିପାରିବେ। ଘର ଭିତରେ ପିଲାମାନେ ପାଠ ଭଲ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇପାରିବେ ବା କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ପିଲାମାନେ ବାହାରେ ରହୁଛନ୍ତି ତାହେଲେ ଉନ୍ନତି କରିପାରିବେ ବା ଆପଣଙ୍କର କିଛି ଦେଶ ବାହାରେ ରହିଛନ୍ତି, ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣଙ୍କର ପ୍ରମୋସନ୍ ଘଟି ଯାଇପାରିବ। ସମସ୍ତେ ଆପଣଙ୍କୁ ବା ଉପରିସ୍ଥ ଅଫିସରମାନଙ୍କର ଦୟା ଆପଣଙ୍କ ଉପରେ ରହିବ। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଶମୀପତ୍ର ଏବଂ ବେଲପତ୍ର ଲାଗି କରନ୍ତୁ, ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାର ହେଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ଲସ୍ ହେଇଯାଇପାରେ, କେହି ଆପଣଙ୍କୁ ଠକି ନେଇଯାଇପାରନ୍ତି। ବିଜନେସ୍ କରୁଛନ୍ତି ବା ଘରୋଇ କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରିବ। ଆପଣଙ୍କର ଯନ୍ତ୍ରାଂଶ କିଛି ପୋଡ଼ି ଯାଇପାରିବ ବା କିଛି ହଜି ଯାଇପାରିବ, ଯାହାଦ୍ୱାରା ଆପଣ ବିରକ୍ତି ଭାବ ହେଇପାରିବେ ବା କିଛି ଆପଣଙ୍କର ରିଜିଡ୍ ହେବାର ମଧ୍ୟ ଦେଖାଯାଏ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ତାହେଲେ ଲସ୍ ହେଇଯାଇପାରେ। ଆପଣ କିଛି ରାଜନୀତି କରୁଛନ୍ତି ତାହେଲେ ମଧ୍ୟ ବ୍ଲେମ୍ ହେଇଯାଇପାରନ୍ତି। ସୋସିଆଲ ୱାର୍କ କରୁଛନ୍ତି ମଧ୍ୟ ବ୍ଲେମ୍ ହେଇପାରନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ଓକିଲାତି କରୁଛନ୍ତି ତାହେଲେ ମଧ୍ୟ ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଯାନବାହନ ଚଲାଉଛନ୍ତି, ପିଲାମାନେ କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚିବା ଗାଇବା ହଉ, ଖେଳିବା ହଉ, ଫୁଟବଲ ଖେଳିବା ହଉ, ଭଲିବଲ ଖେଳିବା ହଉ ଇତ୍ୟାଦି କିଛି ବି ଅଛି, ତାହେଲେ ଆଜିକା ଦିନରେ ସେମାନଙ୍କର ଲସ୍ ହେଇଯାଇପାରିବ। ଯଥେଷ୍ଟ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ସକ୍ସେସ୍ ହେବେ ନାହିଁ। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ନୁହେଁ। ଆପଣ ଗୀତାର ଦଶମ ଅଧ୍ୟାୟଟି ପାଠ କରି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ କୁଣ୍ଡଳୀରେ ଗୋଟିଏ ପଦଲାଭ ଯୋଗ ଥାଏ। ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଲଗ୍ନପତି ଯଦି ଲଗ୍ନରେ ଥାଏ, ଗୁରୁ କେନ୍ଦ୍ରରେ ଥାଏ, ମଙ୍ଗଳ ଏକାଦଶରେ ଥିଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ଥିବା ବ୍ୟକ୍ତିମାନେ ବା ଜାତକ ବ୍ୟକ୍ତିମାନେ ରାଜକୀୟ ଉପଢୌକନ ପାଆନ୍ତି ବା ରାଜକୀୟ ଢଙ୍ଗରେ ରାଜକୀୟ ପଦବୀରେ ଅଭିଷିକ୍ତ ହୋଇଥାନ୍ତି ଏବଂ ଉତ୍ତମ ଶାସକ ହୋଇଥାନ୍ତି, ସୁପରିଚାଳନା କରିଥାନ୍ତି ଏବଂ ସମସ୍ତଙ୍କୁ ଭଲରେ ଦେଖିଥାନ୍ତି। ଏବେ ସମୟ ଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।